ସମସ୍ତ ବିଷୟକୁ ସ୍ଥିରୀକୃତ କରିବା ପରମେଶ୍ୱର ତୁମେ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ପ୍ରିୟ ମଣ୍ଡଳୀକୁ ତୁମ ଅନୁଗ୍ରହରେ ଆବରି ଅଛ। ମୁଁ ପିତା, ପୁତ୍ର, ଧର୍ମାତ୍ମା ଈଶ୍ୱରଙ୍କ ନାମରେ ଏହି ପତାକା ଉତ୍ତୋଳନ କରୁଛି।
ତୁମ ସହିତ କଢ଼େଇ ଆଣିଲ ସେ ସକଳ ମଙ୍ଗଳଦାନ କରିବା ପାଇଁ ପ୍ରିୟ ମଣ୍ଡଳୀ। ଏତେବେଳେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ନୂଆଗଡ଼ ମଣ୍ଡଳୀର 90ତମ ସ୍ମରଣ ଦିବସ ଉଦ୍ଦେଶ୍ୟରେ ଓ ଉଦ୍ଦୀପନା ଉଦ୍ଦେଶ୍ୟରେ ମୁଁ ସଭାକୁ ଏବଂ ସ୍ମରଣ ଦିବସକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଉଦ୍ଘାଟନ କରୁଛି। ବୋଲ ପିତା ପରମେଶ୍ୱରଙ୍କ ନାମରେ, ବୋଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ଉପସ୍ଥିତ ପ୍ରଭୁଙ୍କର ସମସ୍ତ ଦାସ ଦାସୀ, ଭାଇ ଭଉଣୀ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେମ ନମସ୍କାର। ଆସନ୍ତୁ ଆମମାନେ ଏହି ସମୟରେ ପ୍ରାରମ୍ଭିକ ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହୁଅନ୍ତୁ। ପିଲାମାନେ ସମସ୍ତେ ଆଖି ବୁଜନ୍ତୁ, ନୀରବତା ରକ୍ଷା କରନ୍ତୁ, କେହି ହେଲେ ବିଶୃଙ୍ଖଳା କରନ୍ତୁ ନାହିଁ। ପ୍ରାର୍ଥନା କରିବା। ପବିତ୍ର ଦୟାମୟ ପ୍ରଭୁ, ତୁମର ବିବିଧ ଦୟା ସକାଶେ ତୁମ ନାମର ଧନ୍ୟବାଦ କରୁଛୁ। ତୁମେ ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କୁ ବିନଷ୍ଟ ହେବା ପାଇଁ ଦେଲ ନାହିଁ, ବରଂ ଆମମାନଙ୍କର ସହବର୍ତ୍ତୀ ପ୍ରତିପାଳକ
କରୁଛୁ। ଆଜି 90ତମ ବର୍ଷ ପ୍ରତିପାଳନ କରିବା ପାଇଁ ମଧ୍ୟ ଆମମାନଙ୍କୁ ସୁଯୋଗ ଦେଲ, ସେଥିପାଇଁ ଆମେ ତୁମର ଗୌରବ କରୁଛୁ ପ୍ରଭୁ। ପ୍ରାର୍ଥନା କରୁଛୁ ଆସନ୍ତାକାଲି ପାଇଁ ମଧ୍ୟ ଆମେ ତୁମ
ହାଲେଲୁୟା, ହାଲେଲୁୟା। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏ ଅବସରରେ ମୁଁ ଏହି ସମୟରେ ଅଭ୍ୟର୍ଥନା ଗୀତ ବୋଲାଯିବ।
ଜଣାଉଛୁ ଆଜ ଆସ ଆଶିଷ ଭରି ହୃଦୟ ବାସ। ଡାକୁଛୁ ଦିନ ଜନେ
ମଣ୍ଡଳୀ ସ୍ଥାପନ ଦିବସରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର, ନମସ୍କାର। ଯଦିଓ ଆମେ ଗତ 2 ତାରିଖରେ ପାଳକ ଅଭିଷେକ କାର୍ଯ୍ୟରେ କିଛିଟା ପଢ଼ିଛୁ, ତଥାପି ଆଜି ପରା ଦିନରେ ଯେହେତୁ ଏହା ସ୍ମରଣ ଦିବସ ହେଇଥିବାରୁ ଆମେ ନିଶ୍ଚିତ ଭାବରେ କିଛିଟା ପୁରାତନ ଘଟଣା ଗୁଡ଼ିକ ମନେ ପକାଇବା।
ଦୟାକରି ଟିକେ ମନୋଯୋଗୀ ହୁଅନ୍ତୁ। ନିଶ୍ଚିତ ଭାବରେ ମୁଁ 20 ମିନିଟ୍ ସମୟ ନେବି। ମୁଁ ପାଳକ ମହାଶୟଙ୍କୁ ଅନୁମତି ଚାହୁଁଛି, 20 ମିନିଟ୍ ସମୟ ଦିଅନ୍ତୁ। ଏହା ମନେ ପକାଇବାର ସମୟ, ଆମେ ସମସ୍ତେ ମନେ ପକାଇବା। ସର୍ବବ୍ୟାପୀ, ସର୍ବଦର୍ଶୀ, ସର୍ବଶକ୍ତିମାନ ପିତା ପରମେଶ୍ୱର ଓ ପ୍ରିୟ ପୁତ୍ର ଯୀଶୁଙ୍କ ଅନୁଗ୍ରହ ସକାଶୁ ପବିତ୍ର ଆତ୍ମା କର୍ତ୍ତୃକ ଆମ ଏ ନୂଆଗଡ଼ ମଣ୍ଡଳୀ ସ୍ଥାପନାବଧି ସୁଦୀର୍ଘ 89 ବର୍ଷ ଆପଣା ବାହୁ ଛାୟା ତଳେ ରଖି ଏହି କ୍ଷୁଦ୍ର ପଲକୁ ସୁରକ୍ଷା ଓ ପାଳନ କରି ଆସୁଥିବାରୁ ତାଙ୍କ ମହାପବିତ୍ର ନାମର ଯୁଗେ ଯୁଗେ ଧନ୍ୟ ହଉ। ତାହାଙ୍କ ବିବିଧ ଦୟା ସକାଶୁ ଆମ୍ଭେ ବିନଷ୍ଟ ହୋଇନାହୁଁ, ତାଙ୍କ କରୁଣା ଶେଷ ହୁଏ ନାହିଁ। ଆହି ଆସୁ ଉବୁଡ଼ ହୋଇ ପ୍ରଣାମ କରୁ ଆମ୍ଭମାନଙ୍କ ସୃଷ୍ଟି। ଚତୁର୍ଥ ଥର ପାଇଁ ସମ୍ମିଳନୀର ବାର୍ଷିକ ଅଧିବେଶନ ଏହି ମଣ୍ଡଳୀରେ ଗୃହୀତ ହୋଇଥିଲା। କିନ୍ତୁ ଏଠାରେ ଗୋଟେ ବିଶେଷ ବୈଶିଷ୍ଟ୍ୟ ଏହା ଯେ ପ୍ରଥମ ଫେଲୋସିପ୍ ପ୍ରଚାର ଗୋଲାଗାର ସ୍ୱର୍ଗୀୟ ସଦାନନ୍ଦ ଜେନା ପ୍ରଭୁଙ୍କ ବାକ୍ୟ ପରିବେଷଣ କରିଥିଲେ। 1958 ମସିହାରେ ପଞ୍ଚମ ଥର ପାଇଁ ଆଉ ଏକ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଅଧିବେଶନର ଚାରୋଟି ଅଧିବେଶନର ସମ୍ପୂର୍ଣ୍ଣ ଭିନ୍ନ ଥିଲା, କାରଣ ସମ୍ମିଳନୀ ନିୟମ ଅନୁଯାୟୀ ଫେଲୋସିପ୍ ପ୍ରଚାରକ ଶ୍ରୀ ସଦାନନ୍ଦ ଜେନାଙ୍କ ନେତୃତ୍ୱରେ 4 ଦିନ ଏହି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏବଂ ଷଷ୍ଠ ବାର୍ଷିକ ଅଧିବେଶନୀ 1960 ମସିହାରେ ସୁବର୍ଣ୍ଣ ଜୟନ୍ତୀ 5/11/1983ରେ ମଣ୍ଡଳୀରେ 55ତମ ଉତ୍ସବ ପ୍ରତିପାଳନ କରାଯାଇଥିଲା। କ୍ଷମା କରିବେ, 50ତମ ବର୍ଷ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ପ୍ରଭୁ ବକ୍ତା ରୂପେ ସ୍ୱର୍ଗତ ସୁରଥ ପାଣି, ଏକ ନିମନ୍ତ୍ରିତ ଅତିଥି ରୂପେ ସ୍ୱର୍ଗତ ଅମରେଶ କରାଡ଼ ଏବଂ ପ୍ରଭୁଙ୍କ ଦାସ ସ୍ୱାଧୀନ ପ୍ରଚାରକ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା ଯୋଗ ଦେଇଥିଲେ। ହୀରକ ଜୟନ୍ତୀ ସେଭଳି 5/11/93 ତାରିଖରେ ଉତ୍ସବ ପାଳନ କରାଯାଇଥିଲା। ବକ୍ତା ରୂପେ ସ୍ୱାଧୀନ ପ୍ରକାର ଆଚାର୍ଯ୍ୟ ଉପେନ୍ଦ୍ର ପରିଛା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ମୁଖ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏବଂ ଶେଷ ଥର ଆତ୍ମାଙ୍କ ଉଦ୍ଦେଶ୍ୟରେ ମଣ୍ଡଳୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ଦ୍ୱିତୀୟ ପାଳକ ସ୍ୱର୍ଗତ ଶଙ୍ଖଚକ୍ର ପାଣିଙ୍କ ଜୀବନୀ। ସ୍ୱର୍ଗତ ଡିକନ ଶଙ୍ଖଚକ୍ର ପାଣି ସମ୍ଭବତଃ 1906 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 1924 ମସିହାରେ ବାପ୍ତିସ୍ମ ଗ୍ରହଣ କରି ଆମ ନୂଆଗଡ଼ ଖ୍ରୀଷ୍ଟୀୟ ସମାଜର ସର୍ବପ୍ରଥମ ନେତା ରୂପେ ଦାୟିତ୍ୱ ବହନ କରିଥିଲେ। ମଣ୍ଡଳୀ ସ୍ଥାପନ ସମୟରେ ଅଭିଷିକ୍ତ ହୋଇ 1933ରୁ 34 ଏବଂ 1936ରୁ 1980 ସମୁଦାୟ 46 ବର୍ଷ ଡିକନ ରୂପେ ମଣ୍ଡଳୀର ସେବା କରି ଆସିଅଛନ୍ତି। ସ୍ୱର୍ଗତ ସୁରଥୀ ସିଂଙ୍କ ପାଳକ ପଦରୁ ଇସ୍ତଫା ଦେବାରୁ ଏକ ବର୍ଷ ଅର୍ଥାତ୍ 1934-35 ପାଇଁ ମଣ୍ଡଳୀର ପାଳକ ଦାୟିତ୍ୱ ଗ୍ରହଣ କରିଥିଲେ। ସ୍ୱର୍ଗତ ପାଣି ଜଣେ ସ୍ପଷ୍ଟବାଦୀ, ନିରପେକ୍ଷ ଆଧ୍ୟାତ୍ମିକ ନେତା ଥିଲେ। ମଣ୍ଡଳୀର ଘୋର ବିଶୃଙ୍ଖଳା ପରିସ୍ଥିତି। ବର୍ତ୍ତମାନ ମଣ୍ଡଳୀ ପାଳକ ବର୍ତ୍ତମାନ ଆଚାର୍ଯ୍ୟ ଜିଶାକ ପାଣି, ଡିକନ ଅଛନ୍ତି ଶ୍ରୀ ଶରତ ଚନ୍ଦ୍ର ପାଣି, ସମ୍ପାଦକ ଶ୍ରୀ ପ୍ରତ୍ୟୁଷ ରଞ୍ଜନ ପାଣି, ସହ ସମ୍ପାଦକ ଶ୍ରୀ ୱିଲିୟମ ଗାଣ୍ଟା, କୋଷାଧ୍ୟକ୍ଷ ଶ୍ରୀ ଅତୁଳାନନ୍ଦ ପାଣି ଏବଂ ସହ କୋଷାଧ୍ୟକ୍ଷ ଶ୍ରୀ ନୀରଜ ଚନ୍ଦ୍ର ପାଣି। ବେହେରାଗଣ ହେଲେ ଶ୍ରୀ ଅବସଲମ କରାଡ଼, ଶ୍ରୀ କୀର୍ତ୍ତିଚନ୍ଦ୍ର।
ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଉପସଭାପତି ତଥା ଝାଲାରସିଂ ମଣ୍ଡଳୀର ପାଳକ ମହାଶୟଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରିବି। ସେ ମହାଶୟ ଆସିବେ, ଏହି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ପରିଚାଳନା କରିବେ।
ଆଜିର ଏହି ସ୍ୱତନ୍ତ୍ର ଦିବସରେ ଅର୍ଥାତ୍ ସ୍ଥାନୀୟ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ସ୍ଥାପନର 90 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦାନ କରିଥିବା ମଞ୍ଚାସୀନ ପ୍ରଭୁଙ୍କ ଦାସଦାସୀଗଣ, ଉପସ୍ଥିତ ସମସ୍ତ ଦାସଦାସୀ ଭାଇ ଭଉଣୀ, ପୁଅ ଝିଅ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ଆଜି ମଣ୍ଡଳୀ ଇତିହାସ ପାଇଁ ଏକ ଗୌରବର ଏବଂ ଆନନ୍ଦର ଦିବସ ଅଟେ, କାରଣ ଗତ ନଭେମ୍ବର ମାସର 5 ତାରିଖ 1933 ସାଲରେ ସ୍ଥାନୀୟ ବାପ୍ଟିଷ୍ଟ ମଣ୍ଡଳୀର ସ୍ଥାପନ ହେଇଥିଲା। ପ୍ରଭୁ ଅନୁଗ୍ରହ କରି 90 ବର୍ଷ ପୂର୍ଣ୍ଣ କରିବା ପାଇଁ ଆଜି ଦେଇଛନ୍ତି ମଣ୍ଡଳୀକୁ, ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ଏବଂ ଏ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ମଣ୍ଡଳୀ ମୋତେ ଏ ସୁଯୋଗ ଦେଇଛନ୍ତି। ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାମାନଙ୍କ ନିକଟରେ ଧନ୍ୟବାଦୀ। ତୁମ୍ଭେମାନେ ଜଗତର ଜ୍ୟୋତି। ଯୋହନ ଲିଖିତ ସୁସମାଚାର 8 ପର୍ବର 12 ପଦରେ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଏ ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା ମଣ୍ଡଳୀ ଯେପରି ଉଦ୍ଦୀପ୍ତ ହେବ ଏବଂ ପବିତ୍ର ଆତ୍ମାଙ୍କର ଶକ୍ତିରେ ପ୍ରଜ୍ୱଳିତ ହେବ। ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ନୂତନ ପାଳକ ତଥା ସ୍ଥାନୀୟ ମଣ୍ଡଳୀର ପଞ୍ଚମ ପାଳକଙ୍କର ଅଭିଷେକର 2 ଦିନ ପରେ ଏହି କାର୍ଯ୍ୟକ୍ରମ ମଣ୍ଡଳୀ ଅନୁଷ୍ଠିତ କରିଛନ୍ତି, ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ଏଣୁ ପ୍ରାର୍ଥନା କରିବା, ପ୍ରାର୍ଥନା ପରେ ପ୍ରଦୀପ ପ୍ରଜ୍ୱଳନ କରିବା। ପବିତ୍ର ନାମର ଗୌରବ କରୁଛୁ ଏବଂ ତୁମ ନାମର ଉଚ୍ଚୀକୃତ କରୁଅଛୁ। ପ୍ରିୟ ଶାଖା ବିଶେଷ କରି ସ୍ଥାନୀୟ ମଣ୍ଡଳୀକୁ ଆଶ୍ଚର୍ଯ୍ୟ ଭାବରେ ତୁମେ ଅନେକ ଘାତ ପ୍ରତିଘାତ, ଉତ୍ଥାନ ପତନ ମଧ୍ୟରେ କର୍ମକର୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ସ୍ୱତନ୍ତ୍ର ଦିବସରେ 90ତମ ମଣ୍ଡଳୀର ସ୍ଥାପନ ଦିବସଟି ପ୍ରତିପାଳନ କରିବା ପାଇଁ, ସ୍ମରଣ କରିବା ପାଇଁ ମଣ୍ଡଳୀକୁ ତୁମେ ସୁଯୋଗ ଦେଇଅଛ, ଏଥିପାଇଁ ଆମେ ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ। ଧନ୍ୟବାଦ ଦଉଛୁ ପ୍ରଭୁ, 90 ବର୍ଷ ପୂର୍ଣ୍ଣ ହେବାକୁ ଦେଇଛ। ଆଗାମୀ ସମୟରେ ମଣ୍ଡଳୀ ଯେପରି ଶତବାର୍ଷିକୀ ଉତ୍ସବ ପ୍ରତିପାଳନ କରିବ, ଏଥିପାଇଁ ମଣ୍ଡଳୀକୁ ସେଇ ଅବକାଶ ଦେଇ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଏହି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ତୁମର ଉପସ୍ଥିତି ରଖ ଏବଂ ପ୍ରତ୍ୟେକ ଆତ୍ମାକୁ ପବିତ୍ର ଆତ୍ମାଙ୍କ ନାମରେ ପ୍ରଜ୍ୱଳନ କରି ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଅଧିକାର କର ବୋଲି ପ୍ରାର୍ଥନା କରୁଛୁ। ଭାବରେ ଏହି ସମୟରେ ସ୍ଥାନୀୟ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର 90ତମ ସ୍ଥାପନର ପୂର୍ତ୍ତି ଉଦ୍ଦେଶ୍ୟରେ ମୋ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ପ୍ରଦୀପ ପ୍ରଜ୍ୱଳନ କରୁଅଛି। ସମସ୍ତ
ବୋଲ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ, ଶୀଘ୍ର ଆସୁଥିବା ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ଆସନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ହାଲେଲୁୟା, ହାଲେଲୁୟା। ସମସ୍ତେ ନିଜ ନିଜ ମହମବତୀ ଧରିବ, ନିଆଁ ଜଳିଲା ତେବେ ନିଆଁକୁ ହିଁ ଦେଖିବ।
ଆମେ
ଏପଟ ସେପଟ ହବନି।
ବର୍ତ୍ତମାନ 90ଟି କ୍ୟାଣ୍ଡେଲ ଆମର ଜଳିଅଛି କରି 90 ବର୍ଷର ପଦାର୍ପଣ କରୁଥିବା ହେତୁ ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସନ୍ତୁ, ପୁନର୍ବାର ଆମେ ସ୍ଲୋଗାନ ସହିତ ଆଜିର କାର୍ଯ୍ୟକ୍ରମ ବନ୍ଦ କରିବା। ବୋଲ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ଶୀଘ୍ର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ। Hallelujah, hallelujah.
ବର୍ତ୍ତମାନ ମଣ୍ଡଳୀ ସ୍ଥାପନ ଦିବସ ଉପଲକ୍ଷେ ଏକ ଗୀତ ରହିଛି। ଏହି ସମୟରେ କୁମାର ମଣ୍ଟୁ ଏବଂ ତାଙ୍କ ଦଳ ଏହି ଗୀତକୁ ପରିବେଷଣ କରିବେ।
ସମସ୍ତେ ଜାଗ୍ରତ, ନିଜ ନିଜ କ୍ୟାଣ୍ଡେଲକୁ ଦେଖ। ହଁ।
ଆନନ୍ଦ ଉଲ୍ଲାସେ ଭରିଛି ଦିନ, ହରଷେ କରିବ ଗାନ। ଆନନ୍ଦ ଉଲ୍ଲାସେ ଭରିଛି ଦିନ, ହରଷେ କରିବ ଗାନ। ଆମ
ପାପର ବନ୍ଧନେ ଥିଲୁ ଦୀନ ଜନ, ସେ ବନ୍ଧନ ଦେଲେ ଈଶ୍ୱର ଖୋଲିଲ। କେତେ ପ୍ରାଣ ସାଥୀ ପରିତ୍ରାଣ ଦେଲେ ଆମ ପାଇଁ ଅନନ୍ତ ଜୀବନ। ଆସ ଭକ୍ତ ଭଉଣୀଗଣ, ପୁଷ୍ଟିକର ଗାୟନ, ନାଚି ନାଚି ଗାଇ ଯିବା ତାଙ୍କ ପ୍ରେମର ଗୁଣ। ଆସ ଭକ୍ତ ଭଉଣୀଗଣ, ପୁଷ୍ଟିକର ଗାୟନ, ନାଚି ନାଚି ଗାଇ ଯିବା ତାଙ୍କ ପ୍ରେମର ଗୁଣ।
ଆନନ୍ଦେ କରିବା ଗାନ।
ଇସ୍ରାଏଲ ଜନେ ମିଶରୁ ଯେ ଈଶ୍ୱର କୃପାରେ ହୋଇଲେ ସ୍ୱାଧୀନ।
ଯୋହନ ସୁସମ୍ବାଦ ଦେଲା, ଦେଖାଇଲେ ଆମରେ ନବ ଜୀବନ।
ଆସନ୍ତୁ, ନୀରବତା ରକ୍ଷା କରିବା ପାଇଁ ଛୋଟ ଛୋଟ ଛୁଆମାନଙ୍କୁ ସମସ୍ତେ ମୋ ଆଡ଼କୁ ଅନାଇବାକୁ ଚେଷ୍ଟା କରନ୍ତୁ, ପରସ୍ପର କଥାବାର୍ତ୍ତା କରନ୍ତୁନି ଦୟାପୂର୍ବକ। ପିଲାମାନେ, ପ୍ରଭୁଙ୍କ ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ସେ ଅତି ମହାନ ଓ ପ୍ରଶଂସନୀୟ ପରମେଶ୍ୱର ଅଟନ୍ତି। ଆଉ ଯାହା ସବୁ ଆମେ ଅନୁଭବ କରୁଛୁ, କେବଳ ତାଙ୍କ ଦୟା କରୁଣାର ବାହୁଲ୍ୟରେ ମାତ୍ର। ତେଣୁ ପ୍ରଭୁଙ୍କ ପୂଜ୍ୟ ନାମର ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜି ମୋ କର୍ତ୍ରୀମାନଙ୍କ ନିକଟରେ ମୁଁ ଧନ୍ୟବାଦ ଜଣାଉଛି ଆଉ ମଣ୍ଡଳୀର ସମସ୍ତ ଭାଇ ଭଉଣୀଙ୍କ ନିକଟରେ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ତହିଁ ସଙ୍ଗେ ସଙ୍ଗେ ମଣ୍ଡଳୀ ସମ୍ମିଳନୀର ମୁଖ୍ୟମାନଙ୍କ କତିରେ ଏବଂ ଆଗନ୍ତୁକ ଅଭିଷିକ୍ତ ଜନ ମାନଙ୍କ କତିରେ, ଅର୍ଥାତ୍ ଈଶ୍ୱରଙ୍କ ସଭାସଦ ମାନଙ୍କ କତିରେ ମଧ୍ୟ ମୁଁ ସମ୍ମାନର ସହିତ ସମସ୍ତଙ୍କ ନିକଟରେ ଧନ୍ୟବାଦର ସହିତ ପ୍ରଭୁ ଯୀଶୁଙ୍କ ମୁଁ ଆଜି ଆଲୋଚନାର ବିଷୟ ହେଉଛି କ୍ଷେତ୍ର। ତା ମଧ୍ୟ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର କ୍ଷେତ୍ର। Praise the Lord. ଏଇ ମଣ୍ଡଳୀ ହେଉଛି ସର୍ବଶକ୍ତିମାନ ପରମେଶ୍ୱରଙ୍କ କ୍ଷେତ୍ର। ଏଇ ମଣ୍ଡଳୀ ଅର୍ଥାତ୍ ପୃଥିବୀରେ ଆଉ ଯେତେ ମଣ୍ଡଳୀ ଅଛି, ପୃଥିବୀରେ ଥିବା ମଣ୍ଡଳୀକୁ ସାତ ପ୍ରକାର ନାମରେ ବିଭକ୍ତ କରାଯାଇଛି। ପ୍ରଥମ ପ୍ରକାର ହେଉଛି ନୂଆଗଡ଼, ବ୍ରହ୍ମପୁର, ପୁଟାସିଂ, ଯେମିତି ରୋମୀୟ ମଣ୍ଡଳୀ, କରିନ୍ଥୀୟ ମଣ୍ଡଳୀ ଯେମିତି। ଏଇଟା ହେଉଛି ପ୍ରଥମ ପ୍ରକାର। ଏ ପ୍ରଥମ ପ୍ରକାରରେ ସାତୋଟି ମଣ୍ଡଳୀର ନାଁ ଚିଟାଉରେ ଲେଖାଯାଇଛି ପାଉଲଙ୍କର ଲେଖାରେ: ରୋମୀୟ, କରିନ୍ଥୀୟ, ଗାଲାତୀୟ, ଏଫିସୀୟ, ଫିଲିପୀୟ, କଲସୀୟ, ଥେସଲନିକୀୟ। ବାକି ସବୁ ବ୍ୟକ୍ତିଗତ ପତ୍ର। ତୀମଥି ବ୍ୟକ୍ତିଗତ ପତ୍ର। ଏହା ହେଉଛି ପ୍ରଥମ ପ୍ରକାର। ପ୍ରିୟ ଭାଇ ଭଉଣୀମାନେ, ଗାଁର ନାଁ ହିସାବରେ ମଣ୍ଡଳୀ ବୋଲି କୁହାଯିବାର ପ୍ରଥମ ପ୍ରକାର। ଆଉ ଦ୍ୱିତୀୟ ପ୍ରକାର ହେଉଛି ଗୃହସ୍ଥିତ ମଣ୍ଡଳୀ, ରୋମୀ 16 ପର୍ବର 5 ପଦ ଆଉ 16 ପର୍ବର 16 ପଦ ମଧ୍ୟ। ତୃତୀୟ ପ୍ରକାର ହେଉଛି ମଣ୍ଡଳୀ, ଖ୍ରୀଷ୍ଟଙ୍କ ମଣ୍ଡଳୀ, ତାହା ମଧ୍ୟ ରୋମୀ 16 ପର୍ବର 16। ଚତୁର୍ଥ ପ୍ରକାର ହେଉଛି ପରମେଶ୍ୱରଙ୍କ ମଣ୍ଡଳୀ, ପ୍ରଥମ କରିନ୍ଥୀ 1 ପର୍ବର 1-2। ଆଉ ଅନ୍ୟାନ୍ୟ ଜାଗାରେ। ଭଲରେ ଶୁଣନ୍ତୁ, କୋଉ ନମ୍ବରରେ ମୁଁ ଅଛି, କୋଉ ପ୍ରକାରରେ ଅଛି ମୁଁ ଶୁଣୁନାହାନ୍ତି, କୋଉ ନମ୍ବରରେ ଅଛି? ପଞ୍ଚମ ହେଉଛି ସାଧୁମାନଙ୍କ ମଣ୍ଡଳୀ, ପ୍ରଥମ କରିନ୍ଥୀ 14 ପର୍ବର 33-34। ନା, ମୁଁ ପଢିବାକୁ ସମୟ ଅଭାବ ଯୋଗୁଁ। 6 ନମ୍ବର ହେଉଛି ଏବ୍ରୀ 12 ପର୍ବର 23-24, ସ୍ୱର୍ଗରେ ଲିଖିତ ପ୍ରଥମ ଜାତମାନଙ୍କର ମଣ୍ଡଳୀ। ମଣ୍ଡଳୀକୁ ବାଇବଲ ତତ୍ତ୍ୱ ହିସାବରେ କଣ କଣ ଉପାଧି ଅଛି, କଣ କଣ ପ୍ରମାଣ ଅଛି, ତାହା ବହୁତ ବଡ଼ ଆଲୋଚନାର ବିଷୟ। 7 ନମ୍ବର ହେଉଛି ନା ନାହିଁ, ବହୁତ ରହସ୍ୟପୂର୍ଣ୍ଣ କଥା। ଯୀଶୁ କହିଲେ, ତୁମେ ପିତର, ଏହି ପଥର ଉପରେ ମୁଁ ଆପଣାର ମଣ୍ଡଳୀ କରିବି। କୋଉ ନାଁ ଦେଇଛନ୍ତି ପ୍ରଭୁ? ନାଁ ଦେଇନାହାନ୍ତି। ସେଇ ମଣ୍ଡଳୀକୁ କୋଉ ନାମରେ ଆପଣ ନାମିତ କରିପାରିବେ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ, ଯେଉଁମାନେ ବାଇବଲ ପ୍ରେମୀ, ମଣ୍ଡଳୀର ତତ୍ତ୍ୱ ହେଉ, ବାଇବଲର ରହସ୍ୟ ଭିତରକୁ ଜାଣିବା ଦରକାର, ଅନୁଭବ କରିବା ଦରକାର। ନା ଦିଆଯାଇ ନାହିଁ, ବହୁତ କାରଣବଶତଃ ନା ଦିଆଯାଇ ନାହିଁ। ତାହା ଏବେ ମୁଁ କହୁନି ଆପଣଙ୍କୁ କାହିଁକି ପ୍ରଭୁ ନା ଗୁପ୍ତ କରିଛନ୍ତି। ଏମିତି ତ କେତୋଟି ଗୁପ୍ତ। ପାଉଲ କହିଲେ କରିନ୍ଥୀୟ ଲୋକମାନଙ୍କୁ, ଆମ୍ଭେମାନେ ପରମେଶ୍ୱରଙ୍କ ସହକର୍ମୀ।
ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର।
ବାସ୍।
ଈଶ୍ୱରଙ୍କ ଗୃହ।
ତୁମ୍ଭେମାନେ ମଣ୍ଡଳୀକୁ ଏହି ପତ୍ର ଲେଖିବା ବେଳେ ସେ କହିଲେ, ଆମେ ପରମେଶ୍ୱରଙ୍କ ସହିତ କର୍ମ କରିବା ଲୋକ, କିନ୍ତୁ ତୁମ୍ଭେମାନେ ପରମେଶ୍ୱରଙ୍କ କ୍ଷେତ୍ର। ଏହି ମଣ୍ଡଳୀ ରୂପ କ୍ଷେତ୍ରର ମାଲିକ ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। Praise the Lord. ପ୍ରିୟ ଭାଇ ଭଉଣୀମାନେ, ସେ ତାଙ୍କ କ୍ଷେତକୁ କେମିତି ରକ୍ଷା କରି, କ୍ଷେତ୍ରରେ ନାନା ପ୍ରକାର ଗନ୍ଧ ଥିବ, ନାନା ପ୍ରକାର ସୁଗନ୍ଧି, ଯାହାକୁ ଆଦି 27 ପର୍ବର 27 ପଦରୁ ଶୁଣନ୍ତୁ। କହିଲେ ବାପ ପୁଅଙ୍କୁ, ଯାକୁବକୁ ଯିଶାକ।
ସେତେବେଳେ ସେ ନିକଟକୁ ଯାଇ ଚୁମ୍ବନ କରନ୍ତେ, ଯିଶାକ ତାହାର ବସ୍ତ୍ରର ଗନ୍ଧ ପାଇ,
ଚୁମ୍ବନ କରନ୍ତେ, ଯିଶାକ ତାହାର ଯାକୁବର ବସ୍ତ୍ର ଗନ୍ଧ ପାଇ
ତାଙ୍କୁ ଆଶୀର୍ବାଦ କରି କହିଲେ,
ଆଶୀର୍ବାଦ କରି କହିଲେ,
ଦେଖ, ସଦାପ୍ରଭୁଙ୍କ ଆଶୀର୍ବାଦ ପାତ୍ର କ୍ଷେତ୍ରର ସୁଗନ୍ଧି ତୁଲ୍ୟ।
ବାସ୍ ବାସ୍, ସେ ହେଉଛନ୍ତି କ୍ଷେତ୍ରରେ ସୁଗନ୍ଧ ଅଛି। ପ୍ରିୟ ଭାଇ ଭଉଣୀମାନେ, ଯେଣୁ ନାନା ପ୍ରକାର ଫୁଲ, ନାନା ପ୍ରକାର, କହିବାକୁ ସମୟ ନାହିଁ କି କି ପ୍ରକାର ଆଉ ସୁଗନ୍ଧର ବୃକ୍ଷ ସବୁ କ୍ଷେତ୍ରରେ ଥାଏ, ଲତା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ବକ୍ତା ପରିଛା ମହାଶୟ ନିରୂପିତ ସମୟରେ ମଣ୍ଡଳୀ ରୂପ ଦ୍ରାକ୍ଷା କ୍ଷେତ୍ରର ତାତ୍ପର୍ଯ୍ୟକୁ ଆଉ ସେ ପୁଙ୍ଖାନୁପୁଙ୍ଖ ଭାବେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ପ୍ରଭୁ ଆଜିର ପ୍ରଚାରିତ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ଦାସଙ୍କୁ ମଧ୍ୟ ପ୍ରଚୁର ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେମାନେ ନୈବେଦ୍ୟ ଦାନ ସଂଗ୍ରହ କରିବା ପାଇଁ।
ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା।
10 ଗୋଟି ପରିବାର ଆଉ ସେମାନେ ମଣ୍ଡଳୀର ପ୍ରାର୍ଥନାର ଅପେକ୍ଷାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ କେତୋଟି ନାମ ପ୍ରକାଶ କରୁଛି। ଆମ ମଣ୍ଡଳୀର ମହିଳା ସମିତିର ସମ୍ପାଦିକା ଭଉଣୀ, ସେ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି। ସେ ବର୍ତ୍ତମାନ ଖୁବ୍ ଅସୁସ୍ଥରେ ଅଛନ୍ତି ଆଉ ସେ ପ୍ରାର୍ଥନା ଚାହିଁ କିଛି ଦାନ ଦେଇଛନ୍ତି। ସେହିପରି ଜଣେ ଝିଅ ବା ଜଣେ ଭଉଣୀ ବର୍ତ୍ତମାନ ଗର୍ଭାବସ୍ଥାରେ ଅଛନ୍ତି। ତାର ସମ୍ପୂର୍ଣ୍ଣ କୁଶଳ ଡେଲିଭରି ନିମନ୍ତେ ସେ ପ୍ରାର୍ଥନା ଜଣାଇଅଛନ୍ତି ଆଉ କିଛି ଦାନ ଦେଇଅଛନ୍ତି। ରାଜପୁର ମଣ୍ଡଳୀର ପୂର୍ବତନ ସମ୍ପାଦକ ମହାଶୟ ଆଉ ସେ ତାଙ୍କ ପରିବାର ନିମନ୍ତେ ପ୍ରାର୍ଥନା ଚାହିଁଅଛନ୍ତି। ଏହି ପ୍ରକାର ଭାବରେ 10 ଗୋଟି ପରିବାର ପ୍ରଭୁଙ୍କଠାରେ ଆଶା ବିଶ୍ୱାସ ରଖି ପ୍ରାର୍ଥନା ଚାହିଁଛନ୍ତି। ସେମାନଙ୍କ ନିମନ୍ତେ ପାଳକ ମହାଶୟ ପ୍ରାର୍ଥନା ସ୍ମରଣ କରାଇବେ। ଧନ୍ୟବାଦ।
Jackford to preach the word of God among with us. He is a man of God who have special burden to reach the unreached. God use him all over world. He loves our country. He loves our people. So he came from so long distance from USA. We are honored to have a such person among with us. Now I am requesting in the precious name of Lord Jesus Christ, please come to the pulpit and preach the word of God. Also, I request to Reverend D. Naik, please come and interpret the message into the Odia. ମୁଁ ଆଜି ବିଶେଷ ଆନନ୍ଦିତ, ଆମମାନଙ୍କ ମଧ୍ୟରେ ଡକ୍ଟର ୱିଲିୟମ ଜାକଫର୍ଟ, ତାଙ୍କୁ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ନିମନ୍ତେ ପ୍ଲିଜ କମ୍।
It is a great joy to be with you.
ଆପଣମାନଙ୍କ ମଧ୍ୟରେ ରହି ମୁଁ ବିଶେଷ ଆନନ୍ଦ ଅନୁଭବ କରୁଅଛି।
I greet you in the name of our precious Lord Jesus Christ.
ମୁଁ ଆମମାନଙ୍କର ବହୁମୂଲ୍ୟ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି।
This is a wonderful honor that you have allowed me.
ଆଉ ବିଶେଷ ଭାବରେ ମୋତେ ଆପଣମାନେ ବକ୍ତବ୍ୟ କରିବା ସୁଯୋଗ ଦେଇଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଅଛି।
There were those, Brother Rajpati and others that came and greeted me there at Visakhapatnam.
ଆଉ ଆମଙ୍କର ମଧ୍ୟରେ ଥିବା ଡକ୍ଟର ରାଜପତି ମହାଶୟ ଏବଂ ମଣ୍ଡଳୀର କେତେ କର୍ମକର୍ତ୍ତାମାନେ ଯାଇ ବିଶାଖାପାଟଣାରେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
Brother Nirad came with him.
Nirad ମଧ୍ୟ ଆସିଥିଲେ ତାଙ୍କ ସହିତ।
And then arriving here, I received such a welcome.
ଆଉ ମୁଁ ଯେତେବେଳେ ଏଥିରେ ପହଞ୍ଚିଲି, ମୋତେ ବିଶେଷ ଭାବରେ ସ୍ୱାଗତ ବା ସମ୍ବର୍ଦ୍ଧନା କରାଯାଇଛି।
I was glad for the few moments I had with the preachers and the leaders this morning before the conference.
ଆଉ ବିଶେଷ କରି ଆମଙ୍କର ଏଇ ଯେଉଁ ମହାସଭାର ପୂର୍ବରୁ, କନଫରେନ୍ସ ପୂର୍ବରୁ ମୁଁ ଯେତେବେଳେ ନେତାମାନଙ୍କ ସହିତ ସାକ୍ଷାତ କଲି, ପାଳକ ପ୍ରଚାରକମାନଙ୍କ ସହିତ ସାକ୍ଷାତ କଲି, ତାହା ମୋତେ ବିଶେଷ ଆନନ୍ଦ ପ୍ରଦାନ କରିଛି।
They came and they had breakfast at the go. I left from my home in the United States.
ଆଉ ବିଶେଷ କରି କେତେ ଦିନ ପୂର୍ବରୁ ହିଁ ମୋର ଦେଶ ବା ଆମେରିକା ମୁଁ ଛାଡ଼ିଛି।
Just a few days ago.
କେବଳ କିଛି ସମୟ, କେତେ ଦିନ ପୂର୍ବରୁ ମାତ୍ର।
At my home, it's not yet 6 o'clock in the morning.
ଆଉ ଆମ ଘରେ ବର୍ତ୍ତମାନ ଆମ ଦେଶରେ ସକାଳ 6ଟା ମଧ୍ୟ ହେଇନି ଏପର୍ଯ୍ୟନ୍ତ।
So I've been trying to convince my body that the day has already started.
ତେଣୁ ମୁଁ ବର୍ତ୍ତମାନ ମୋ ଶରୀରକୁ ପ୍ରସ୍ତୁତ କରୁଛି ଯେ ବର୍ତ୍ତମାନ ଦିନ ଆରମ୍ଭ ହେଇଗଲାଣି ଭାରତରେ। ଭାରତ ସମୟ ସହିତ ମୋ ଶରୀରକୁ ଖାପ ଖୁଆଇ ଚଳିବା ପାଇଁ ମୁଁ ଚେଷ୍ଟା କରୁଛି।
And the 2 cups of Indian coffee I had this morning are helping.
ଆଉ ଆଜି ସକାଳୁ ମୁଁ ଭାରତୀୟ କଫି 2 କପ୍ ପିଇଛି, ଆଉ ଯାହାକି ମୋତେ ବହୁତ ସାହାଯ୍ୟ କରିଛି।
I want to invite your attention in the Word of God to 1 Corinthians chapter 15.
ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରଭୁଙ୍କ ବାକ୍ୟ ଭିତରକୁ ଯିବା ପାଇଁ। ଆଉ ବିଶେଷ କରି ପ୍ରଥମ କରିନ୍ଥୀ ତାର 15 ପର୍ବକୁ ଆମେ ଅଧ୍ୟୟନ କରିବା।
In 1 Corinthians chapter 15, I will ask our brother to read verses 1 through 11.
ଆଉ ବିଶେଷ କରି ମୁଁ ଏହି ସମୟରେ ମୋ ଭାଇକୁ ମୁଁ ଅନୁରୋଧ କରୁଛି ଯେ ପ୍ରଥମ କରିନ୍ଥୀ ତାର 15 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ ସେ ପଢ଼ନ୍ତୁ। ଆସନ୍ତୁ ଆମେ ସେଇ ମାନେ ଶାସ୍ତ୍ରାଂଶ ପାଠ କରିବା। ହେ ଭାଇମାନେ, ମୁଁ ତୁମମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି, ଯାହା ତୁମେମାନେ ଗ୍ରହଣ କରିଥିଲ, ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ, ମୁଁ କେଉଁ ପ୍ରକାରେ ତୁମମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମ୍ଭମାନଙ୍କୁ ସ୍ମରଣ କରାଉଅଛି। ଯଦି ତୁମେମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ। ନୋହିଲେ ତ ତୁମେମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏ ପ୍ରଧାନ ଶିକ୍ଷା ତୁମକୁ ଉତ୍ଥିତ ହେଲେ। ସେ କେଫାଙ୍କୁ ଆଉ ତାହାପରେ ଦ୍ୱାଦଶଙ୍କୁ ଦର୍ଶନ ଦେଲେ। ଏଉତ୍ତାରେ ଏକାଥରେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, କିନ୍ତୁ କେହି କେହି ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି। ତତ୍ପରେ ସେ ଯାକୁବଙ୍କୁ ଆଉ ପରେ ସମସ୍ତ ପ୍ରେରିତଙ୍କୁ ଦର୍ଶନ ଦେଲେ। ଅବଶେଷରେ ଅକାଳଜାତ ପରି ଜଣେ ଯେ ମୁଁ, ସେ ମୋତେ ମଧ୍ୟ ଦର୍ଶନ ଦେଲେ।
Known as Saul of Tarsus.
ଆଉ ବିଶେଷ କରି ଯେଉଁ ପାଉଲ ଦିନେ ତାର୍ସିସର ସାଉଲ ନାମରେ ପରିଚିତ ଥିଲେ।
A great persecutor of God's people.
ଆଉ ବିଶେଷ କରି ପରମେଶ୍ୱରଙ୍କ ଲୋକମାନଙ୍କୁ ସେ ବିଶେଷ ତାଡ଼ନା କରୁଥିବା ବ୍ୟକ୍ତି ଅଟନ୍ତି।
But he speaks of what God had done in his own heart.
କିନ୍ତୁ ସେ ଏହା କହୁଛନ୍ତି ଯେ ପରମେଶ୍ୱର ତାଙ୍କ ହୃଦୟରେ କଣ କରିଛନ୍ତି, ତାକୁ ସେ ସାକ୍ଷ୍ୟ ଅନ୍ୟମାନଙ୍କ ନିକଟରେ ଦେଉଅଛନ୍ତି।
How oftentimes has God been pleased to make those who were the enemies of the cross to be the ambassadors for Christ?
ଆଉ ବିଶେଷ କରି ଯେଉଁମାନେ
Taken to Rome, he would say to those that he would write to, he would say, "The saints salute thee, chiefly they of Caesar's household."
ଆଉ ଯେତେବେଳେ ମାନେ ପ୍ରେରିତ ପୌଲ ତାଙ୍କ ସମ୍ବାଦ ପରିବେଷଣ ପାଇଁ ତାଙ୍କୁ କାରାରୁଦ୍ଧ ହେବାକୁ ପଡ଼ିଲା, ସେ ଯେତେବେଳେ ମାନେ ବିଚାର ମଣ୍ଡଳୀର ସମ୍ମୁଖରେ ବା ଲୋକମାନଙ୍କ ସମ୍ମୁଖରେ ସେ ସାହସର ସହିତ ଏଇ ସାକ୍ଷ୍ୟ ଦିଅନ୍ତି।
Such a powerful message.
ଆଉ ଏହା ଅତି ଶକ୍ତିଶାଳୀ ସମ୍ବାଦ ଅଟେ।
Centurions in the Roman army would bow their knee before the one that Rome crucified.
ଆଉ ବିଶେଷ କରି ମାନେ ରୋମ ମଣ୍ଡଳୀ, ମାନେ ରୋମ ସାମ୍ରାଜ୍ୟ ଯାହାକି ଜଣକୁ କ୍ରୁଶାର୍ପିତ କରିଅଛି ତାଙ୍କ ଦ୍ୱାରା, କିନ୍ତୁ ସେମାନେ ସେଇ ବ୍ୟକ୍ତିଙ୍କ ନିକଟରେ ଆଣ୍ଠୁ ପାତିବାର ସମୟ ମଧ୍ୟ ଆସିଗଲା।
Pharisees would place their faith in the one that those in the temple did not recognize.
ଆଉ ବିଶେଷ କରି ଫାରୁସୀ ମାନେ ଯେଉଁମାନେ ଶାସ୍ତ୍ରବିତ୍ ଥିଲେ, ସେମାନେ ମଧ୍ୟ ତାଙ୍କର ବିଷୟବସ୍ତୁକୁ ଜାଣିପାରିଲେ ନାହିଁ।
How precious is this story? How powerful the message.
ଆଉ ବିଶେଷ କରି କେତେ ବହୁମୂଲ୍ୟ ଏଇ କାହାଣୀ ଏବଂ କେତେ ମାନେ ଏଇ ଯୋଉ ସମ୍ବାଦଟି କେତେ ଶକ୍ତିଶାଳୀ ଅଟେ।
Oh, that we would lift our voice and share it among men.
ଆଉ ବିଶେଷ କରି ଆମେ ଆମଙ୍କ ସ୍ୱରକୁ ଉତ୍ତୋଳନ କରି ଏଇ ଯୋଉ ସମ୍ବାଦ ବା ଏଇ କାହାଣୀ ଅନ୍ୟମାନଙ୍କ ନିକଟରେ ଯେପରି ସାହସର ସହିତ ଆମେ କହିପାରିବା।
Do you remember when the message came to you?
ଆଉ ଆପଣ କଣ ସ୍ମରଣ କରୁଛନ୍ତି କି, ଯେତେବେଳେ ଏଇ ସୁସମ୍ବାଦ ଆପଣଙ୍କ ନିକଟରେ ଯାଇ ପହଞ୍ଚିଲା, ସେ ସମୟର ଅବସ୍ଥାକୁ ମନେ ପକାଉଛନ୍ତି କି?
And you longed to share it with another?
ଆଉ ବିଷୟ ଆଉ ପୁଣି ଏଇ ଯୋଉ ଯେତେବେଳେ ଆପଣ ଏଇ ସମ୍ବାଦ ଗ୍ରହଣ କଲେ, ଅନ୍ୟମାନଙ୍କ ନିକଟରେ ଆପଣ କହିବା ପାଇଁ ଆପଣ ଉଦ୍ୟମ କଲେ।
Share it again and again.
ଆଉ ଆପଣ ଆହୁରି କହନ୍ତୁ, ଆହୁରି କହନ୍ତୁ, ଏ ସମ୍ବାଦ ଅନ୍ୟମାନଙ୍କ ନିକଟରେ ଘୋଷଣା କରନ୍ତୁ।
And still again.
ଆଉ ପୁଣି ପୁଣି କହନ୍ତୁ।
It is a precious story,
କାରଣ ଏହା ଅତି ବହୁମୂଲ୍ୟ କାହାଣୀ ଅଟେ।
A powerful message.
ଏହା ଅତି ଶକ୍ତିଶାଳୀ ସମ୍ବାଦ ଅଟେ।
It is a prevailing truth.
ଆଉ ଏହା ବାସ୍ତବ ସତ୍ୟତାରେ ନିହିତ କାହାଣୀ ଅଟେ।
Paul said Christ left behind an empty tomb.
ଆଉ ବିଶେଷ କରି ପାଉଲ ଏଠି କହନ୍ତି ଯେ ଖ୍ରୀଷ୍ଟ ଶୂନ୍ୟ କବରକୁ ଶୂନ୍ୟ କରି ସେ ଚାଲିଗଲେ, ପୁନରୁତ୍ଥିତ ହେଲେ।
In the words that followed, Paul said, "If Christ be not risen from the dead, we are still in our sin."
ଆଉ ବିଶେଷ କରି ପାଉଲ ଏକଥା କହନ୍ତି, ଯଦି ଖ୍ରୀଷ୍ଟ ଯୀଶୁ ପୁନରୁତ୍ଥିତ ହୋଇନାହାନ୍ତି, ତାହେଲେ ଆମଙ୍କର ବିଶ୍ୱାସ ବୃଥା, ଆମେ ଏପର୍ଯ୍ୟନ୍ତ ପାପରେ ହିଁ ରହିଅଛୁ।
If Christ be not risen from the dead, we are of all men most miserable.
ଆଉ ବିଶେଷ କରି ଆମ ଯେତେବେଳେ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇଅଛନ୍ତି, ତାଙ୍କର ପୁନରୁତ୍ଥିତ ଶକ୍ତି ଦ୍ୱାରା ଆମମାନଙ୍କୁ ମଧ୍ୟ ପୁନରୁତ୍ଥାନ ଶକ୍ତି ପ୍ରଦାନ କରି ଆମମାନଙ୍କ ଜୀବନକୁ ବହୁମୂଲ୍ୟ କରାଯାଇଛି।
But Paul said, Christ is risen from the dead and
ଖ୍ରୀଷ୍ଟଙ୍କର ଶରୀରକୁ, ମୃତ ଶରୀରକୁ ସମାଧିସ୍ଥ କରାଗଲା। ରୋମୀୟ ସୈନିକମାନେ ସେମାନେ ସୁରକ୍ଷା ପାଇଁ ରହିଥିଲେ ଏବଂ ସେମାନଙ୍କର ମୁଦ୍ରାଙ୍କ ମଧ୍ୟ ଆଉ ତାଙ୍କୁ ରଖିପାରିଲାନି ଏବଂ ସେ ପୁନରୁତ୍ଥିତ ହେଲେ।
And no man can find him there.
ଆଉ ସେ ସମୟରେ କୌଣସି ବ୍ୟକ୍ତି ତାଙ୍କୁ ଦେଖି ପାରିଲେ ନାହିଁ, ଯେହେତୁ ସେ ପୁନରୁତ୍ଥିତ ହୋଇଅଛନ୍ତି।
Because Christ is risen from the dead.
ଆଉ ଯେହେତୁ ଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହେଲେ।
There are places that are well known because of who is buried in.
କଲେ ଏବଂ ସେଥିରେ ଆପଣ ବିଶ୍ୱାସ କଲେ ଏବଂ ମଣ୍ଡଳୀ ସ୍ଥାପିତ ହେଲା।
But it must be more than history. It must be testimony. What will you do with the message?
ଆଉ ବିଶେଷ କରି ଏଇ ମେସେଜ ବା ଏଇ ଯେଉଁ ସମ୍ବାଦ ଏକ ସାକ୍ଷ୍ୟ ସେମାନଙ୍କ ବହୁମୂଲ୍ୟ ଥିଲା, କିନ୍ତୁ ଆଜି ସେ ସମ୍ବାଦକୁ ଆପଣ କ'ଣ କରିବା ପାଇଁ ଚାହାନ୍ତି?
We can remind those who do not know Christ in India that the gospel was preached long ago by the Apostle Thomas, who came to these shores.
ଆଉ ବିଶେଷ କରି ଆମମାନେ ଏ ପର୍ଯ୍ୟନ୍ତ ଯେଉଁମାନେ ଖ୍ରୀଷ୍ଟକୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା କରି ଜାଣିନାହାନ୍ତି, ସେମାନଙ୍କୁ ଆମେ ସ୍ମରଣ କରେଇଦେବା ଯେ ଭାରତ ବର୍ଷକୁ ବହୁ
ପରଖି ଦେଖିବା, ବିବେଚନା କରିବା ଯେ ବାସ୍ତବିକ ଭାବରେ ଏ ବାକ୍ୟ ହୁଏତ 90-100 ବର୍ଷ ତଳେ ଏହି ଅଞ୍ଚଳକୁ ଆମ ମଣ୍ଡଳ। ସମସ୍ତେ ଆମେ ନୀରବତା ରକ୍ଷା କରିବା, ଚକ୍ଷୁ ବନ୍ଦ କରିବା। ଆମେ ଏକ ବହୁମୂଲ୍ୟ କାହାଣୀ ଶୁଣିବାକୁ ପାରିଅଛୁ। ଅନେକ ବିଷୟକୁ ଆମେ ମୂଲ୍ୟବୋଧ, ମୂଲ୍ୟବାନ ବୋଲି ଭାବୁଛୁ। ହୁଏତ ଏହି ଯୀଶୁଙ୍କ ବାସ୍ତବିକ ଘଟଣା, ପରିତ୍ରାଣର କାର୍ଯ୍ୟ ଆମମାନଙ୍କୁ ଉଦ୍ଧାରି। ପ୍ରଭୁ, ମୁଁ ତୁମ ପାଇଁ ଆଉ କ୍ଷୁଦ୍ର ହେଲେ ମଧ୍ୟ ବ୍ୟବହୃତ ହେବାକୁ ଚାହୁଁଛି। ପ୍ରଭୁ, ମୁଁ ତୁମଠାରେ ବିଶ୍ୱାସ ରଖୁଛି। ପ୍ରଭୁ, ତୁମେ ମୋତେ ଦୟା କର। ଯଦି ଆପଣମାନଙ୍କ ବିଶ୍ୱାସ ବାସ୍ତବିକ ବିଶ୍ୱାସ, ତେବେ ହାତ ଉପରକୁ ଉଠାନ୍ତୁ। ଆଉ ଯେଉଁମାନେ ହାତ ଉଠେଇଛନ୍ତି, ମୁଁ ଦେଖିବାକୁ ପାରୁଛି, ଆପଣମାନେ ନିଜ ନିଜ ସ୍ଥାନରେ ଠିଆ ହୁଅନ୍ତୁ, ଶୃଙ୍ଖଳିତ ଭାବରେ ଠିଆ ହୁଅନ୍ତୁ। ଆପଣମାନଙ୍କ ପାଇଁ ଏକ ବିଶେଷ ପ୍ରାର୍ଥନା ଆମେ କରିବା। ପ୍ରଭୁ, ମୁଁ ପାପୀ, ମୁଁ ତୁମ ଉପରେ ବିଶ୍ୱାସ କରୁଛି, ତୁମେ ମୋତେ ଆଶୀର୍ବାଦ କର। ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ତୁମ ପାଇଁ ବଢ଼ିବି। ଏ ବହୁମୂଲ୍ୟ କାହାଣୀ ଯାହା ମୁଁ ପାଇଛି, ଯାହା ମୁଁ ପାଇଛି, ମୁଁ ବିଶ୍ୱାସ କରୁଛି ଅନ୍ୟମାନଙ୍କୁ ପ୍ରଦାନ କରିବି। ସମସ୍ତେ ଠିଆ ହୁଅନ୍ତୁ ନାହିଁ, ଶୃଙ୍ଖଳିତ ଭାବେ ଯେଉଁମାନେ ହସ୍ତ ଉତ୍ତୋଳନ କଲେ ଆଉ ଗୁରୁତ୍ୱର ସହିତ ଯେଉଁମାନେ ଗ୍ରହଣ କରୁଅଛନ୍ତି ବାକ୍ୟକୁ, କେବଳ ସେମାନେ ଠିଆ ହୁଅନ୍ତୁ ଆଉ ବିଶ୍ୱାସର ସହିତ ଠିଆ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଦେଖୁଅଛନ୍ତି। ସମସ୍ତେ ଆମେ ନୀରବତା ରକ୍ଷା କରିବା, କେହି କାହାକୁ ଆମେ ଦେଖିବା ନାହିଁ। ଏହି ସମୟରେ ଆମେ ପ୍ରାର୍ଥନା କରିବା। ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା, କେହି କାହାକୁ ଦେଖିବା। ପ୍ରଭୁ, ତୁମ ମହତ୍ ନାମକୁ ଆମେ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ତୁମରି ଦାସଙ୍କୁ ସୁଦୂର ସ୍ଥାନରୁ ପ୍ରଭୁ ଆଣିଲ, ତୁମରି ସତ୍ୟତା ପୁନର୍ବାର ଆମମାନଙ୍କ ସମ୍ମୁଖରେ ତୁମେ ପ୍ରକାଶ କଲ। ପ୍ରଭୁ, ଏ ବହୁମୂଲ୍ୟ କାହାଣୀ ପୁନର୍ବାର ପ୍ରଭୁ ତୁମେ ଶୁଣିବାକୁ ଦେଲ। ପ୍ରତ୍ୟେକଙ୍କ ହୃଦୟକୁ ତୁମେ ସ୍ପର୍ଶ କର ପ୍ରଭୁ। ତୁମରି ଲୋକମାନେ ଯେଉଁମାନେ ପ୍ରଭୁ ବିଶ୍ୱାସ କରି ହସ୍ତ ଉତ୍ତୋଳନ ପୂର୍ବକ ଠିଆ ହୋଇଅଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଦେଖୁଅଛ। ପ୍ରଭୁ, ସେମାନଙ୍କ ହୃଦୟକୁ ତୁମେ ନିରେଖୁଅଛ। ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ଏମାନଙ୍କ ଡିସିସନ, ଏମାନଙ୍କ ବିଶ୍ୱାସ ତୁମେ ଗ୍ରହଣ କର, ଏମାନଙ୍କୁ ବାହୁଲ୍ୟ ରୂପେ ତୁମେ ଆଶୀର୍ବାଦ କର। ଆଜିଠାରୁ ଏ ପ୍ରଭୁ ଏମାନେ ତୁମ ପାଇଁ ଜୀବନଯାପନ କରିବେ, ତୁମ ପାଇଁ ବଞ୍ଚିବେ। ପ୍ରଭୁ, ତୁମରି ସେବା ପାଇଁ ଆପଣା ଆପଣାକୁ ଅର୍ପଣ କରିବେ। ତୁମେ ତଦ୍ରୂପେ ଆଶୀର୍ବାଦ କର, ଶକ୍ତିଯୁକ୍ତ କର ପ୍ରଭୁ। ମଣ୍ଡଳୀକୁ, ଅଞ୍ଚଳକୁ, ସମ୍ମିଳନୀକୁ, ଏ ପ୍ରିୟମାନଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ଦୟା କର। ପୂଜା, ଆରାଧନା, ମହିମା ତୁମେ ପାଅ। ଛୋଟ ପ୍ରାର୍ଥନା ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତେ ଦୟାକରି ବସନ୍ତୁ।
ବର୍ତ୍ତମାନ ମଣ୍ଡଳୀ ସମ୍ମିଳନୀର ଉପସଭାପତି ମହାଶୟ ଆସିବେ। ଆମମାନେ ସମସ୍ତେ ଏକ ସ୍ୱରରେ ପ୍ରଭୁଙ୍କ ପ୍ରାର୍ଥନା କରିବା ଏବଂ ଉପସଭାପତି ମହାଶୟଙ୍କ ଆଶୀର୍ବାଦ ପ୍ରାର୍ଥନାରେ ଆଜିର ସଭା ସାଙ୍ଗ କରିବା।
ଆସନ୍ତୁ ଆମେ ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।
ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ୍ଭମାନଙ୍କ ପ୍ରତି, ସ୍ଥାନୀୟ ମଣ୍ଡଳୀ, ମଣ୍ଡଳୀରେ ସମ୍ପୃକ୍ତ ପରିବାର, ଯେତେ ଖ୍ରୀଷ୍ଟାଶ୍ରିତ ସମସ୍ତଙ୍କର ସଦା ସର୍ବଦା ସହବର୍ତ୍ତୀ ହେଅନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।